କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବ। ଆସିଗଲୁ ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ବହୁତ ଦିନ ପରେ ବ୍ଲଗ୍ ଆସିଲା, ମାନେ ପାଖାପାଖି 13-14 ଦିନ ପରେ। ଇଏ ହେଲା ସିପୁ, ହାଇ କରିଦେ। ଆଉ ଇଏ ହେଲା ଶ୍ୟାମ, ଇଏ ପୁରା ରେଡ଼ି ଟୋକାଟା ଆମର। ଆଉ ଇଏ ହେଲା ନିଖିଲ। ଇଏ ଆକ୍ଚୁଆଲି ବିହାରର, ତ ଓଡ଼ିଆ ଭଲସେ ବୁଝିପାରେନି, ବଟ୍ ନେଇକି ଆଇଛୁ ସବୁ। ଏବେ ଯାଉଛୁ କ୍ୟାମ୍ପସ୍ ବୁଲିବୁ, କ'ଣ କ'ଣ କରିବୁ, ଥମ୍ବନେଲ୍ ଟାଇଟଲ୍ ତ ଦେଖିଦେଇଥିବେ। ଆଉ ଦେଖିବା କ'ଣ କ୍ୟାମ୍ପସ୍। ଏଇଟା ହେଲା ସବୁ ଯାକ ହଷ୍ଟେଲ ଏଗୁଡ଼ାକ। ଏଇଠୁ ଦେଖେଇ ଦେଖେଇ ଯାଉଛି। ଏଇଟା ହଷ୍ଟେଲ, ଏଇଟା ତ ସେଣ୍ଟ୍ରାଲ ମେସ୍ ଜାଣିଛନ୍ତି। ଏଇଟା ଆମ ହଷ୍ଟେଲ, ଏଇଟା ସିନିୟରଙ୍କ ହଷ୍ଟେଲ। ଆଉ ଏମିତି ସବୁ। ଆଉ କ'ଣ କହୁଛୁ ସିପୁ, କହ କହ। ଏମିତି ଖାଲି ଥମ୍ ଦେଖେଇଦେଲେ କ'ଣ ହବ? ଆଉ ତୁ କ'ଣ କହିବୁ କି?
ମୁଁ କିଛି କହିବିନି ଭାଇ, ଆଗକୁ ବଢି ଚାଲ, ଆଗରେ ବହୁତ କଥା ହବା।
ଆଗରେ କଥା ହବା। କ'ଣ କହୁଛୁ, କ'ଣ କହୁଥିଲୁ କହ।
କ୍ରିକେଟ ଚାଲିଛି ସବୁ ଦେଖ।
ଗଲି କ୍ରିକେଟ, ତାଙ୍କର ଆଜି କ୍ରିକେଟ ଚାଲିଛି। ମାନେ ସେ ଯେମିତି ଦେଖେଇଥିଲା, ଆଉ ଗୋଟେ ବ୍ଲଗରେ ଦେଖେଇଥିଲେ କ୍ରିକେଟର ମ୍ୟାଚ୍ ହଉଥିଲା, ତ ତାର ବୋଧେ ପ୍ରାକ୍ଟିସ୍ ଚାଲିଛି। ଆଉ ଗୋଟେ ବୋଧେ କେବେ ଗୋଟେ ମ୍ୟାଚ୍ ଅଛି, ତାର ପ୍ରାକ୍ଟିସ୍ ଚାଲିଛି। ଆଉ ପିଲାଙ୍କର ପୁରା ଖେଳା ଖେଳି ଅଲଗା ପ୍ରକାର।
ସେଇଟା ଆଦି ଭାଇ ଫୋର୍ଥ ଇୟରର।
କିଏ?
ଯିଏ ବ୍ୟାଟିଂ କରୁଛନ୍ତି।
ଆଦି I fourth ଇୟରର, ବ୍ଲଗ ଦେଖିଲେ ଜାଣିବେ। ଆଉ ତମମାନେ କ'ଣ କହୁଛ? ନିଖିଲ, तू तो हिंदी में बोला, हिंदी में बोल, चलेगा, कुछ भी बोल दे।
क्या बोले?
और यहाँ पे आया, कैसा लग रहा है जीआईटी में? कैसा लग रहा है बोल, कॉलेज आके?
अबे कैमरा।
ଲାଗୁଛି କଲେଜ?
କଲେଜ ଉଠୁଛି, ଝିଅ ଫିଅ ଟିକେ ବେଶୀ ଚକ୍କର ହଉଛି ଆଉ।
ଝିଅ ଚକ୍କର ହଉଛି?
ହଉଛି, ମାନେ ଟ୍ରାଇଙ୍ଗଲ ଟାଇପର ହେଇଯାଉଛି ଆଉ।
ଟ୍ରାଇଙ୍ଗଲ ହେଇଯାଉଛି? କାହିଁ ତମେ ସ୍କୋୟାର କରୁନ? ସ୍କୋୟାର, ରେକ୍ଟାଙ୍ଗଲ ଯାହା କରିବ କର, କାହିଁ ଟ୍ରାଇଙ୍ଗଲ?
କରିବା, ବିଲକୁଲ କରିବା। 4 ବର୍ଷ।
ଦେଖିଲେ କେମିତି କ୍ରିକେଟ ଖେଳୁଥିଲେ ଏ ପିଲା ଆମର। ଟିକେ ହାଇଟ୍ ଫାଇଟ୍ ଅଛି ଟୋକାଟାର, ପୁରା ରେଡି ଟୋକାଟା। ଶ୍ୟାମ ପୁରା ହିରୋଟା, ଦେଖିଦିଅନ୍ତୁ କେତେ ହାଇଟ୍।
ଯିଏ ଯାଉଛ ଟୋକି କଣ୍ଟାକ୍ଟ କର ପ୍ଲିଜ।
ନା ନା, ଆଗ ମତେ କର, ତାପରେ ତାକୁ କରିବ, କାହିଁକିନା ମୁଁ ଆଗ ବ୍ଲଗିଂ କରୁଛି। ଆକ୍ଚୁଆଲି ଏଇଟା ମୁଁ ଏବେ ସୁଟ୍ କରୁଛି ୟା ଫୋନ୍, ଆଇଫୋନ୍ 14 ପ୍ରୋ।
कमेंट सेक्शन में उसका नंबर डाल देना।
ହଁ, କମେଣ୍ଟ ସେକ୍ସନରେ ନମ୍ବର ପକେଇଦେବା। ଏଇପଟେ ଯିବା। ଏଗୁଡ଼ା ଜିଆଇଟି ବସ୍। ଏବେ କ'ଣ କହୁଛୁ? ଭଲସେ କହୁନୁ। କହୁଛି ସୁଇମିଂ ପୁଲ, ମୋ କାନରେ କାହିଁ କହୁଛି?
जाते हैं, चलो।
ଚାଲ, जाते हैं, ଚାଲ। ଆମର ଏଟା ଓଡ଼ିଆ ବ୍ଲଗ, ସେ ହିନ୍ଦୀରେ କ'ଣ କହିଦଉଛି ରେ?
फ्लो फ्लो में निकल गया। ଆମ ସମସ୍ତେ ଭାଇ ନା ନା, ଆମ ସମସ୍ତେ ଭାଇମାନେ ନା ଭଉଣୀ କହିବାନି, ଆଉ ବାକି ଝିଅମାନେ ଓଡ଼ିଆ ନା।
ଭଉଣୀ ନିକଲ ହଁ, ଆକ୍ଚୁଆଲି ଏଇଟା ଆମେ ସବୁ ଜିଆଇଟି ବସ୍ ଗୁଡ଼ା ଥୁଆ ହେଇଛି। ଏଇଟା ହେଲା, ଏଇଟା କୋଉ ବିଲ୍ଡିଂ? Department of mechanical. ହଁ, ତମକୁ କେମିତି ଲାଗୁଛି ସବୁ?
ଝିଅ ଗୁଡ଼ାକୁ ଦେଖିଲା ବହୁତ ବାହାରୁଥିଲା ନର୍ସିଂ ହେଇଥିବ ବୋଲି।
ଓ, ଝିଅ ଗୁଡ଼ାକ ଦେଖିକି ଭାବୁଥିଲ ତମେ ସେ ବାହାରିଥିଲେ କ'ଣ?
ନର୍ସିଂ।
नर्सिंग सब एक ही मिला दिया ना।
हाँ, नहीं, नर्सिंग केमिकल शायद एक में मिला दिया है। ये वाला, ଏଇଟା ହେଲା ନର୍ସିଂ ବିଲ୍ଡିଂ। ମୁଁ ତାଙ୍କ କଥାରେ ମୁଁ ବି କହିଦଉଛି।
ऊपर में ऊपर में बॉयज हॉस्टल।
ऊपर हाँ, बॉयज।
स्विमिंग पूल और उधर स्विमिंग पूल, बॉयज।
स्विमिंग पूल तो दिखाएंगे ଆଗେ। ଏଇଟା ହେଲା ତାଙ୍କର ଗୋଟେ ରଙ୍ଗମଞ୍ଚ, ଦେଖାଉନଥିବ ଅନ୍ଧାରରେ। ଏବେ ରାତିରେ ଆମେ ଆସୁଛୁ, କାହିଁକି ନା ଆମେ ରାତିରେ ଆକ୍ଚୁଆଲି ଆସୁଛୁ, କାହିଁକି ନା ସକାଳେ ଆମ ପାଖେ ଟାଇମ୍ ନାହିଁ, କ୍ଲାସ୍ ଫ୍ଲାସ୍ ରହୁଛି, ଟୋଟାଲ ଟାଇମ୍ ହଉନି। ସେଥିପାଇଁ ରାତିରେ ଗୋଟେ ସୁଟ୍ କରିଦେବା ଭାବିଲି ଆଉ।
ଫୁଲ ବୋବାଲ।
ଫୁଲ୍ ବୋବାଲ ମାନେ ସକାଳ ବେଳେ ଫୁଲ୍ ଫାଟି ଯାଉଛି, ରାତିରେ ଫୁଲ୍ ବୋବାଲ। ଚାଲନ୍ତୁ ଦେଖିବା। ଏଇଟା ହେଲା ସୁଇମିଂ ପୁଲ୍। ଏ ରଙ୍ଗମଞ୍ଚ ପଛପଟଟା ହେଲା ସୁଇମିଂ ପୁଲ୍। ଏଗୁଡ଼ା ସବୁ ଖଟ ଆମ ପାଇଁ ବନାଇକି ଥୁଆ ହେଇଛି। ଯିଏ ଚାହିଁବ ଆସିବ ଜିଆଇଟିରେ, ଖଟ ଏମିତି ଶୋଇବ। ହେଲା ସୁଇମିଂ ପୁଲ୍। ଆ ଭିତରେ ଗୋଟେ ଆକ୍ଚୁଆଲି ଅଲ୍ଟ୍ରା ୱାଇଡ୍ କାହିଁ ହଉନି ବେ? ଅଲ୍ଟ୍ରା ୱାଇଡ୍ ହଉନି।
ଏଠି ସବୁ ଇନଷ୍ଟ୍ରକ୍ସନ ଲେଖା ହେଇଛି ଜିଆଇଟି ର।
ଏଇଟା ହେଲା ଆମର ସୁଇମିଂ ପୁଲ୍। ଏଠି ସୁଇମିଂ ପୁଲ୍ର ସବୁ ଇନଷ୍ଟ୍ରକ୍ସନ୍, କେତେରୁ କେତେଟା ଟାଇମ୍ କ'ଣ। ଆଉ ଏ 14 ପ୍ରୋରେ ଆକ୍ଚୁଆଲି ବହୁତ ଭଲ ଆସୁଛି ରେ, ମାନେ ଫାଟୁନି ଟୋଟାଲି ନା, କ୍ଲାରିଟି ଜମା ଫାଟୁନି। କିନ୍ତୁ 13ଟାରେ ମୋର ଟିକେ ଟିକେ ଫାଟୁଛି।
का कमाल है कैसे
ତତେ ଗୋଟେ କ'ଣ କହିବି ଏବେ, କି ଭାଷାରେ ଶୋଧିବି ତତେ? କହୁଛି ଏଇଟା ଓଡ଼ିଆ ବ୍ଲଗ ବୋଲି, କେତେଥର ହିନ୍ଦୀରେ କହୁଛି।
ହିନ୍ଦୀ ୟୁଜ ହଉଛି ବାରମ୍ବାର। ସରି, ଆମେ ଓଡ଼ିଆ ଭାରି ବଢିଆ।
ହଁ, ଆକ୍ଚୁଆଲି ଆମେ ଓଡ଼ିଆ ଭାରି ବଢ଼ିଆ। ଆଉ ଆମେ ଯାଉଛୁ ଏବେ ଦେଖିବା କ୍ୟାମ୍ପସ୍ ଦେଖିବା। ଆଉ କ'ଣ କ୍ୟାମ୍ପସ୍ ମାନେ ସୁଇମିଂ ପୁଲ୍ ଦେଖିଲେ, ଆମ କ୍ରିକେଟ ଗ୍ରାଉଣ୍ଡ ଦେଖିଲେ, ତାପରେ ସେପଟକୁ ଯିବା ବୁଲିବା ବୁଲିବା।
ଏଇଟା ବାୟୋଟେକ୍।
ଏଇଟା ହେଲା ବାୟୋଟେକ୍ ବିଲ୍ଡିଂ। ମୋର ଏଇଠି ଆଗରୁ ମାନେ ସେକେଣ୍ଡ ଇୟର ବେଳକୁ ହବ। ଆସିବୁ ଆମେ ଡିପାର୍ଟମେଣ୍ଟକୁ। ଏବେ ଆମେ ତ ଅଛୁ ବିଏସ୍ଏଚ୍ରେ। ବିଏସ୍ଏଚ୍ ମାନେ ବେସିକ୍ ସବୁ, ମାନେ କମ୍ପ୍ୟୁଟର ସାଇନ୍ସ ସବୁ। ହଁ, ବେସିକ୍ ସାଇନ୍ସ ଆଣ୍ଡ ହ୍ୟୁମାନିଟି, ମାନେ ସବୁ ଯେତେ ବି ଫାର୍ଷ୍ଟ ଇୟର ପିଲା ଆସିବେ ବିଏସ୍ଏଚ୍, ତାଙ୍କର ସମସ୍ତଙ୍କର କମନ୍ ପାଠ। ତାପରେ ଯାଇକି ନିଜ ନିଜ ଡିପାର୍ଟମେଣ୍ଟକୁ ଯିବା ପାଇଁ। ବନ୍ଦ କରିବେ, କପିରାଇଟ୍ ଆସିଯିବ। ଏଠି ଦେଖନ୍ତୁ, ପିଲା ସବୁ ବସିଛନ୍ତି କେମିତି ପୁରା ଲାଇନ୍ ହେଇକି। ସବୁ ରଙ୍ଗୋଲି ପକେଇଛନ୍ତି ପିଲାମାନେ।
ଭାଇମାନେ
କ'ଣ କହୁଛୁ, କହ, ତୁ କହ।
କହିଲି ଦେଖନ୍ତୁ, ବାହାରେ ଝିଅମାନେ ସବୁ ଏଠି ରଙ୍ଗୋଲି ବନାନ୍ତି ଦେଖିଥିବେ, କିନ୍ତୁ
ଏସବୁ ପୁଅ ବନେଇଛନ୍ତି।
ଜିଆଇଟିରେ ଆମର ପୁଅମାନେ ସମସ୍ତେ ସେଇଟା ବନେଇଛନ୍ତି।
ସେଭ୍ ଗର୍ଲ ଚାଇଲ୍ଡ ବଢ଼ିଆ କରିଛନ୍ତି ରେ, ବାୟୋଟେକ୍ର ସବୁ କରିଛନ୍ତି। ଏଇଟା ହେଲା ବାୟୋଟେକ୍ ବିଲ୍ଡିଂ। ଗୋଟେ ଫଟୋ ନେଇଯିବା ବାୟୋଟେକ୍ ବିଲ୍ଡିଂ, ଏଇଟା ଥମ୍ବନେଲ୍ ପାଇଁ ଆମର ଏଇଟା ବିଲ୍ଡିଂଟା। ଆଉ ଟିକେ ପ୍ରମୋସନ୍, ଫ୍ରି ପ୍ରମୋସନ୍ ସବୁ। ଏଇଟା କ'ଣ? ୟା ମାନେ କ'ଣ? ଓମ୍ ଖ୍ରୀଷ୍ଟିଆନ ପାକିସ୍ତାନୀ, ଏ କ'ଣ କିଛି ଜଣା ପଡ଼ିଲାନି।
कौन सा धर्म है वो पता नहीं।
ଯେ ବଢ଼ିଆ ଗଣେଶ କରିଛନ୍ତି।
ସନ୍ଧ୍ୟା ଇପ୍ସିତା।
ସାଇଲେଣ୍ଟ ସ୍ମାଇଲ୍ କିଛି ଆସିଲାନି ବୋଧେ, ୟାକୁ ଏମିତି କରିଦେଇଛି। ଆଉ ଇଏ ବଢ଼ିଆ କରିଛନ୍ତି। ବନେଇଛନ୍ତି, ରଙ୍ଗୋଲି କମ୍ପିଟିସନ୍ ହଉଥିଲା। ମଦର ଆଣ୍ଡ ବେବି ବଢ଼ିଆ କରିଛନ୍ତି। ଯାହା ହଉ, ଆଜି ଆମେ ଆସିଲେ ଗୋଟେ ଗୋଟେ କଣ୍ଟେଣ୍ଟ ହେଇଗଲା ନା ନାଇଁ? ଏଗୁଡ଼ା ଦେଖେଇଦେଲେ। ଆମେ ଯେ ଭାବୁଥିଲେ ଖାଲି କ୍ୟାମ୍ପସ୍ ଦେଖେଇବେ, ଏଇଟା ବି ଦେଖିଦେଲେ। See the real world. Phone ଚଲାଉଛି ପିଲାଟା, ସେଇଥିରେ ଦେଖେଇଛନ୍ତି।
କଣ ଦେଖୁଛି କେଜାଣି।
ତୋ ଭଳିଆ ସମସ୍ତେ ନୁହେଁ, ଫୋନରେ କ'ଣ ଦେଖୁଛି ମାନେ।
ବମ୍ ବମ୍ ଭୋଲେ, ଜୟ ଶିବ ଶମ୍ଭୁ।
ତମେ ତାଙ୍କ ଫ୍ୟାନ୍ ନା କ'ଣ? ଫ୍ୟାନ୍ ମାନେ ତ ପୁରା ରେଡ଼ି। ଆଉ ଏଇଟା ବି ବଢ଼ିଆ କରିଛନ୍ତି, ଜଗନ୍ନାଥଙ୍କର ଓଡ଼ିଶା ୱିଥ୍ ଓଡ଼ିଶୀ ବଢ଼ିଆ ଲେଖିଛନ୍ତି। ଏଇଟା ବୋଧେ କରୁଥିଲେ, ଏଇଟା ଇଣ୍ଡିଆ ମ୍ୟାପ୍ କରିଛନ୍ତି ଉଠୁ ଭାରତ ମାତା। ଦେଖନ୍ତୁ ଇଣ୍ଡିଆ ମ୍ୟାପ୍, ଏ ସବୁ ପୁରା କ୍ୟାମ୍ପସ୍ ଦେଖନ୍ତୁ, ଭଲସେ ଦେଖାଉଛି ଆଉ ଥରେ। ସବୁ ଦେଖୁଛନ୍ତି ଆଜି ଆସିକି ରଙ୍ଗୋଲି ଦେଖୁଛନ୍ତି, କେମିତି କେମିତି ରଙ୍ଗୋଲି ଚାଲିଛି, ମାନେ କେମିତି କେମିତି ସରି ଚାଲିଛି ନାଇଁ କରିଛନ୍ତି ପିଲା ସବୁ ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି ସବୁ। ରାତି ଟାଇମ୍ ତ ଏଇଠି ଭଲ ଟିକେ ନେଟ୍ ଚାଲେ ସେପଟେ ସାଇଡ଼୍ରୁ, କାହିଁକିନା ସେପଟେ ଆକ୍ଚୁଆଲି ବହୁତ ପିଲା ହେଇଯାନ୍ତି ତ ନେଟୱାର୍କ ଆସେନି ଏଇଠି ଭଲ ଜିଓର। ଆଉ ଏ ବ୍ଲଗ୍ଟା ବି ଯେତେବେଳେ ଅପଲୋଡ଼ କରିବି, ଏଇପଟକୁ ହିଁ ଆସିବାକୁ ପଡ଼ିବ ମୋତେ ଏଡ଼ିଟ୍ ସାରିକି। ତ ଏଇଟା ହେଲା ଆମର, ଏଇଟା କେଉଁ ବିଲ୍ଡିଂରେ?
ଏଇଟା ସିଏସସି।
ଏଇଟା ସିଏସସି ବିଲ୍ଡିଂ।
ଏଇଟା ହଉଛି ଏମବିଏ।
ଏମବିଏ ପିଲା ନା, ଡିପାର୍ଟମେଣ୍ଟ ଅଫ୍ ଇସି। ଏଇଟା ଇସି ବିଲ୍ଡିଂଟା, ଏଇଟା ଇସି ବିଲ୍ଡିଂଟା ଦେଖନ୍ତୁ। ବିଏସ୍ଏଚ୍ ଯୋଉଠି ଆମର କ୍ଲାସ୍ ହେଉଛି, ବିଏସ୍ଏଚ୍ 1, 2, 7 ଯାଏ ନା କେତେ ଯାଏଁ ଅଛି ବିଏସ୍ଏଚ୍? 13ଟା ବିଏସ୍ଏଚ୍ ଅଛି, ଯେଉଁଥିରେ କି ଖାଲି ଫାର୍ଷ୍ଟ ଇୟର୍ ପିଲା ହିଁ ପଢ଼ୁଛନ୍ତି। ମାନେ ଯେତେ ଫାର୍ଷ୍ଟ ଇୟର୍ ଆସିବେ, ଆଗ ବିଏସ୍ଏଚ୍ରେ ପଢ଼ିବେ, ତାପରେ ଯାଇକି ତାଙ୍କ ଡିପାର୍ଟମେଣ୍ଟକୁ ଯିବେ ସେକେଣ୍ଡ ଇୟର୍ ବେଳକୁ। ଏଇଟା ହେଲା ବିଏସ୍ଏଚ୍ ବିଲ୍ଡିଂ, ଏଇଠି ଏବେ ଆମର କ୍ଲାସ୍ ହେଉଛି। ଆଉ ସିପୁନ କ'ଣ କହୁଛୁ କହୁନୁ ସିପୁ?
ନୋ, ଓନ୍ଲି ବମ୍ ବମ୍ ଭୋଲେ।
ଓନ୍ଲି ବମ୍ ବମ୍ ଭୋଲେ।
सबके ରାଜ ଖୋଲେ।
ଏଇଟା ବେସିକ୍ ସାଇନ୍ସ ଆଣ୍ଡ ହ୍ୟୁମାନିଟିଜ୍ ଲେଖା ହେଇଛି ବିଏସ୍ଏଚ୍। ଏପଟେ ହେଲା ଆମ ଏଣ୍ଟ୍ରି କଲେଜର, ମାନେ କଲେଜର ସରି, ଆମ ବିଲ୍ଡିଂର, ଯେଉଁଟାକି ବିଏସ୍ଏଚ୍ରେ ଆମେ ପଢ଼ୁଛୁ ଏବେ। ଆଉ ଚାଲନ୍ତୁ ଦେଖିବା ଟିକେ। ଆଗରେ ମନ୍ଦିର ଅଛି, ସେ ମନ୍ଦିରଟା ଏବେ ଲାଇଟ୍ ଫାଇଟ୍ ବନ୍ଦ ହେଇଯାଇଛି ତ, ବଟ୍ କିନ୍ତୁ ସେ ମନ୍ଦିରଟା ଯିଏ ଦେଖିନି, ୟା ପୂର୍ବରୁ ଗୋଟେ ସର୍ଟସ୍ ପକେଇଥିଲି, ସେ ସର୍ଟସ୍ରେ ଯାଇକି ଦେଖିଦେବ, ମନ୍ଦିର ବି ଦେଖିଦେବ, ବଢ଼ିଆ କିନି କରିଛି। ଆଉ ମନ୍ଦିର ଛୋଟ ଛୋଟ ଭିଡ଼ିଓ କରିକି ବଢ଼ିଆ ସର୍ଟସ୍ ପକେଇଥିଲି, ସେଇଟା ବି ଦେଖିଦେବ ଯାଇକି। ଆଉ ଚାଲନ୍ତୁ, ମନ୍ଦିରଟା ସେ ଅନ୍ଧାର ହେଇଛି, ବଟ୍ ଦେଖେଇଦେବା। ଆଉ ଆସିଛି ଗୋଟେ ଥର ତ ବ୍ଲଗ୍ କରୁଛି, ଦେଖେଇଦେବା। ଆଉ ଏଇଟା ହେଲା ମନ୍ଦିରଟା। କି ଭାଷା କହୁଥିଲୁ କିରେ ଏବେ? କୋଉ ଭାଷା ସେଟା କହୁଥିଲୁ? କଣ ଭାଷା?
ମାନେ ବ୍ଲଗ ବନ୍ଦ ହଉ କା ପାଟିରୁ ଏଇଟା।
କଣ ବାହାରୁଥିଲା?
ନହେଲେ ଆମର ଅଡିଏନ୍ସ ମାନଙ୍କ ପାଇଁ କିଛି ଭାଷା ୟୁଜ ନାହିଁ। No slang language.
ତମେ ଇଂଲିଶ କହୁଛ, ସିପୁନ ଆଉ ଟିକେ ପରେ ଇଂଲିଶ କହିବେ ମନ୍ଦିର ଦେଖି ସାରିଲା ପରେ। ମନ୍ଦିରଟା ଦେଖନ୍ତୁ, ଏ ମନ୍ଦିରର ସର୍ଟ ଭିଡ଼ିଓ ପକେଇଛି, ଯାଇକି ଦେଖିଦେବେ ଆଉ।
मंदिर में तो अंधेरा है भाई।
ମନ୍ଦିର ପୁରା ଅନ୍ଧାର। ଆକ୍ଚୁଆଲି ତାକୁ ଟିକେ ବୁଝି ଆସୁନି, ଆମେ ଓଡ଼ିଆରେ କଥା ହେଇଯାଉଛୁ, ସେ ପୁରା ବକରା ହେଇଯାଉଛି ପିଲାଟା ଆମର ମଝିରେ, କିଛି ତାକୁ ଓଡ଼ିଆ ବୁଝି ଆସୁନି। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ସବୁଥିରେ ଦେଖିଥିବେ, ଏଇଟା ରୁହନ୍ତୁ ଅଲ୍ଟ୍ରା ୱାଇଡ୍ କରି ଦେଖନ୍ତୁ। ଏଇଟା ହେଲା ମାନେ ସେ ଯୋଉ ଡ୍ରୋନ୍ ସୁଟ୍ ଯେତେ ଜିଆଇଟି କ୍ୟାମ୍ପସ୍ ଦେଖୁଥିବେ। ଏଇଟା କ'ଣଟା? ଏଇଟା କୋଉ ବିଲ୍ଡିଂ? Computer CSC building. ଏଇଟା ମେନ୍ ବିଲ୍ଡିଂ ସିଏସସି। ଏଇଟା ବଢ଼ିଆ କରିଛନ୍ତି। ଏଇ ବିଲ୍ଡିଂରେ ସବୁ ଫଟୋ ଫଟୋ ଉଠେଇକି Icon of GIT, ଏଇଟାକୁ ଥମ୍ବନେଲ୍ ସମସ୍ତେ ପକେଇ ଦେଉଛନ୍ତି।
Icon of GIT.
Icon of GIT, first day ସବୁ ପକେଇ ଦେଉଛନ୍ତି। ହଁ, ଆକ୍ଚୁଆଲି ଆଉ ଗୋଟେ କଥା, ମୋର ସେ ଫାର୍ଷ୍ଟ ଡେ ଗୁଣୁପୁର ହେଇଥିଲା ପୁରା 1.6K view, ବଢ଼ିଆ ଗଲା, ମୋତେ ବହୁତ ଖୁସି ଲାଗିଲା। ସେମିତି ସପୋର୍ଟ କରନ୍ତୁ ଆଉ ଟିକେ ସବସ୍କ୍ରାଇବର ବି ଗେନ୍ କରେଇ ଦିଅନ୍ତୁ। ଏଇଟା ହେଲା ସିଏସସି ବିଲ୍ଡିଂ ପୁରା। ଏଇଟା ହେଲା, ହଁ, ଏଇଟା ହେଲା ପାର୍କ। ପାର୍କ ଭିତରକୁ ଯିବା।
ତମକୁ ମେନ୍ କଥାଟା କରାବେଳେ ବନ୍ଦ କରିଦଉଛ ଆଉ।
ଏଇଠି ସବୁ ଏକ୍ସରସାଇଜ ପାଇଁ।
ଓପନ୍ ଜିମ୍ ନା, ଏଇଠି ଭାଇମାନେ ବି କରୁଛନ୍ତି ଓପନ୍ ଜିମ୍ରେ। ସେଠି ଦେଖାଉନି ଆକ୍ଚୁଆଲି ଟିକେ ଲାଇଟ୍ଟା ପୁରା, ଏଇ ଜାଗାଟା ପୁରା ଅନ୍ଧାର। ମାନେ ଝିଅ ନାହାନ୍ତି କ୍ୟାମ୍ପସ୍ ଭିତରେ, କିନ୍ତୁ ବି ଅନ୍ଧାର। ଝିଅ ଥିଲେ କ୍ୟାମ୍ପସ୍ ଭିତରେ ଟିକେ ଅନ୍ଧାର ହେଇଥିଲେ।
ଓହୋ ଭାଇ, ଏତେ ବି ଇଏ ନାହିଁ।
ତଳେ ଦେଖ, ଲାଇଟ୍ ପକେଇ ପକେଇ ଯିବା। ଏଇଟା ହେଲା ପୁରା ଦେଖନ୍ତୁ, ଏଇଠି ପୁରା ଅଲ୍ଟ୍ରା ୱାଇଟ୍ରେ ଦେଖାଉଥିବ।
ଆଇକନ୍।
ଆଇକନ୍ ଅଫ୍ ଜିଆଇଟି ନା କ'ଣ?
ହଁ ସାର୍, ପ୍ରଣାମ ସାର୍।
ଏଇଟା ହେଲା ଆମର ସେ ମନ୍ଦିରଟା, ଏଇଟା ସବୁ ପାର୍କ। ଆଉ କଣ କରିବ ଏବେ? ଓପନ୍ ଜିମ୍ ଏ କ'ଣ କରିବ, କେମିତି କ'ଣ ବେ?
ଏଇଠି ଠିଆ ହବ।
ହଁ।
ଠିଆ ହେଇକି ବୁଲିବ।
ତୁ ବୁଲିଲୁ ଦେଖିଆ।
ନା ନା, ପଡ଼ିଛି। कौन रोशन? वो छोटका रोशन जो आया था नया नया।
ଟୋକା ବୁଲୁଛି। ଏଟା ଜୋରେ ବୁଲଉନି, ଏମିତି ଏମିତି କରିକି।
ମୁଁ ଭଲ ଡ୍ରେସ୍ ପିନ୍ଧି ଯାଇଥାନ୍ତି।
ଡ୍ରେସ୍ ମାନେ ସେଠି କ'ଣ ତତେ ଏଇଠି ଝିଅ ଦେଖିବେ ପଟେଇବୁ ନା କ'ଣ ବେ ଶଳା?
ଭାଇର କି ଆଶା!
ଏଇଟା ଧରିଲୁ ଟିକେ ଦେଖିବା।
ଦେଖି।
କଣ କରିବ କଣ? ଏମିତି ଏମିତି ଖେଳିବ ନା କଣ?
ହଁ, ଖେଳିବ, ଖେଳ ଖେଳ।
ଫୁଟି ଯାଉଛି, ଗୋଡ଼ ଫୋଡ଼ ଫୁଟି ଯାଉଛି, ଅଣ୍ଟା ଫଣ୍ଟା ଫୁଟିଗଲା ମୋର।
भैया, आप लोगों को बहुत मिस कर।
କ୍ୟାମେରା ଅନ୍ କରୁ କରୁ ଓହ୍ଲେଇ ପଡୁଛୁ ସେଥିରୁ। କଣ ଖେଳୁଥିଲୁ, ଓହ୍ଲେଇ ପଡୁଛୁ।
ଖୁସି ଗୋଟେ।
କଣ କରିବା, ଏଠି ବୋର୍ ଲାଗୁଛି ରେ। ଟିକେ ଆମର ଏଠି ଲାଇଟ୍ ଫାଇଟ୍ ଲାଗିଥାନ୍ତା, ଆହୁରି ମଜା ଲାଗିଥାନ୍ତା ଜାଗାଟା। ଏ CS ବିଲ୍ଡିଂଟା କିନ୍ତୁ ବଢ଼ିଆ ଦେଖାଯାଉଛି।
वहाँ पे रांची में हमको टेंशन नहीं था, वहाँ पे डीएसपी सब।
हाँ, वहाँ पे तुम्हारा पहचान अलग प्रकार था ना।
जो जिसके एरिया में सब शेर होते हैं।
କାହିଁ ତୁ ଏଇଠି ସେର୍ ନା?
ହଁ।
ଆଉ କଣ ବିଲେଇ ହେଇଛୁ ନା କଣ? ନା ମଣିଷ ତୁ?
ଓଡ଼ିଶା ଆମର।
ଓଡ଼ିଶା ତମର? କିଏ ବନେଇଥିଲା? ଏ ଜାଗାଟା ବଢ଼ିଆ ଲାଗିଛି, ଏଣ୍ଟ୍ରାନ୍ସଟା ବି ବଢ଼ିଆ କରିଛନ୍ତି। ଏଟାରେ ବଢ଼ିଆ ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। କ'ଣ କହୁଛୁ, କ'ଣ ରଖିବା ଥମ୍ବନେଲରେ?
Night life GIT.
ଇସ୍ କି ଇଂଲିଶ!
रशियन मान नहीं।
ରସିଆନ ନାଇଁ ନା, ତମେ ରସିଆନ ନା, ତମେ ଇଣ୍ଡିଆର ଭଲ ଲାଗୁଛି।
Indian direct.
Russian.
ଭାଇ ଆମର ବହୁତ ଉଚ୍ଚ ଚିନ୍ତା।
बहुत ठीक ठीक ठीक। और तेरे को रशियन चाहिए?
हमको सब चाहिए भाई।
हाँ, सब हो जाएगा, कुतिया भी हो जाएगा।
नहीं भाई, इंसान चाहिए, इंसान। डंडा निकाल देता था।
ଏଇଟା ହେଲା ଆମର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ଯାଉଛୁ ଏବେ। ଏଣ୍ଟ୍ରାନ୍ସରୁ ପୁରା ଫାଷ୍ଟ ଆପଣଙ୍କ ପାଇଁ ସୁଟ୍ କରିକି ଆସୁ। କେତେ କଷ୍ଟ, ମାନେ ଖାଇ ପିଇକି ସାରିକି ଆମେ ଗୋଟେ ଛୋଟ ପିଲା, ପାଠ ପଢ଼ିକି ଶୋଇବା ପିଲା, କେତେ କଷ୍ଟ।
ଆହୁରି।
ମାନେ କେତେ କଷ୍ଟ କରୁଛି। ଆପଣଙ୍କୁ ଟିକେ ଦେଖେଇବୁ GIT campus ବୋଲି। ଆଉ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ଏଇଟା ହେଲା ଏଣ୍ଟ୍ରାନ୍ସ। ଏଇଠୁ ଆମର ଏଣ୍ଟ୍ରାନ୍ସ। ଆଉ ଆଗକୁ କାହିଁକି ଯିବା? ଏଇଠୁ ତ ବୁଲିଯିବା। ଆଉ ଏଇଟା ଏଣ୍ଟ୍ରାନ୍ସଟା। ଆଉ ଏଇଟା ହେଲା ଫୁଲ୍ ଏଣ୍ଟ୍ରାନ୍ସ ପୁରାଟା। ଏଇଟା ଗେଟ୍। ଆଉ ଏଇଠି ଦେଖନ୍ତୁ, ଏଇଠି ସକାଳ ବେଳେ ଗୋଟେ ଭିଡ଼ିଓ ଗୋଟେ ମୁଁ ଗୋଟେ ଯେଉଁଟା ଥମ୍ବନେଲ୍ ରଖିବି, ପଛପଟା ପୁରା ପାହାଡ଼ ଦେଖିବେ। ଏବେ ତ ଦେଖାଉନି ରାତି ଟାଇମ୍ ବୋଲି, ପୁରା ପଛପଟା ପୁରା ପାହାଡ଼, ବଢ଼ିଆ ଲାଗେ। ଏଠି ସକାଳେ ଆସିବେ, ଭ୍ୟୁଟା ଆଗକୁ ମାନେ ସିଧାରେ ଦେଖିବେ, ବଢ଼ିଆ ଲାଗେ। ମୁଁ ସେଇଟା ପକେଇ ଦେଇଥିବି ଗୋଟେ ପାର୍ଟଟେ, ଫଟୋ ଥିଲା ବୋଧେ, ଫଟୋ ଗୁଡ଼ା ପକେଇଦେବି ଟିକେ ଟିକେ ଛୋଟ ଛୋଟ କରିକି ତିନି ଚାରିଟା, ଦେଖିବେ ସେ ସକାଳେ ଭ୍ୟୁଟା ବଢ଼ିଆ ଦେଖାହୁଏ। ଆଉ ଏଇଟା ହେଲା ଏଇଠି ଗାଡ଼ି ଫାଡ଼ି ଥୋଇଛନ୍ତି, ପାର୍କିଂ, ମାନେ କଲେଜର ପାର୍କିଂ ନା। କଲେଜରେ ଯେ ଗେଷ୍ଟ ଫେଷ୍ଟ ଆସିବେ, ଏଇ ବୋଧେ ଗାଡ଼ି ଦେଇ ଯିବେ ବୋଧେ, ଆଉ ନା କ'ଣ? ହାଉସ୍ ତାଙ୍କର ବୋଧେ ସବୁ ଇଲେକ୍ଟ୍ରିସିଟି ସର୍କିଟ୍ ଏଇଠି ବୋଧେ ତାଙ୍କର।
ଚାରିଟା ପାୱାର ହାଉସ୍ ଅଛି ଜିଆଇଟିରେ।
ହଁ, ତୁ ତାଙ୍କ ମ୍ୟାନେଜର ନା କ'ଣ?
ନା, ମୁଁ ଯାଇ ସର୍ଟ କରୁଥିଲି।
ନାଇଁ, ଲେଫ୍ଟ ହ୍ୟାଣ୍ଡ।
ଏଇଟା ଗୋଟେ ଜିଆଇଟିରେ ଦେଖନ୍ତୁ, ଗୋଟେ ବଢ଼ିଆ ଲଗେଇଛନ୍ତି ଏଠି ପୁରା। କୋଉ ପଟେ କ'ଣ ଗଲେ ମ୍ୟାପ୍, କୋଉ ପଟେ ଗଲେ କ'ଣ ହବ ନା କ'ଣ ନା। ଏଇଟା ହେଲା ଆଡମିନିଷ୍ଟ୍ରେଟିଭ ବ୍ଲକ୍। ଆଡମିନିଷ୍ଟ୍ରେଟିଭ ବ୍ଲକ୍ଟା ଟିକେ ଆଗକୁ ଗଲେ ଦେଖିବା, ମ୍ୟାପ୍ଟା ଭଲସେ ଦେଖେଇ ଦେଉଛି ଆଉ ଥରେ ରୁହନ୍ତୁ। GIT କ୍ୟାମ୍ପସର ମ୍ୟାପ୍।
କେବେ ଏଷ୍ଟାବ୍ଲିଶ ହେଇଥିଲା?
ହଁ, କେବେ ଏଷ୍ଟାବ୍ଲିଶ ହେଇଥିଲା, କେବେ କ'ଣ, ଫାଉଣ୍ଡର କିଏ, ଏଇ ସବୁ ଲେଖା ହେଇଛି। ଆଉ name of the index points ପଢ଼ିଦେବେ, ପଜ୍ କରିକି ପଢ଼ିଦେବେ, ଆଉ ପଢ଼ିକି ଶୁଣେଇ ହେବନି। ଏମିତିରେ ବି ତ ଥକା ଲାଗୁଛି ତାକୁ ପୁଣି ବ୍ଲଗ୍ଟା ଏଡ଼ିଟ୍ କର, ପୁଣି ଖୋଜ କେଉଁଠି ଭଲ ଟିକେ ନେଟ୍, ପୁଣି ବ୍ଲଗ୍ ଅପଲୋଡ଼ କରିବାକୁ। ଯାହା ହଉ ଆଜି ଏମାନଙ୍କ ଯୋଗୁରୁ
ବହୁତ ମେହନତ କରୁଛି, ସବସ୍କ୍ରାଇବ, ଲାଇକ୍ କରିଦିଅ।
ହଁ, ପୁରା ଫାଇନାଲ ଫାଇନାଲ ସେମାନେ କରିଦେବେ ତ ଆଉ।
ସେୟାର।
ହଁ, ସେୟାର କ'ଣ? ସେୟାର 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 ନେବେ, ସେୟାର।
ଯୋଉଟା ବି ହଉ।
ଏଇଟା ହେଲା ଆଡମିନିଷ୍ଟ୍ରେଟିଭ ବ୍ଲକ୍। ଏଇଟା ହେଲା ଆଡମିନିଷ୍ଟ୍ରେଟିଭ ବ୍ଲକ୍। ଆଡମିନିଷ୍ଟ୍ରେଟିଭ ବ୍ଲକଟା ଦେଖନ୍ତୁ, ଅଲ୍ଟ୍ରା ୱାଇଡରେ ଦେଖୁଛନ୍ତି। ନିଖିଲ ପୁରା ଦେଖାଯାଉଛି ଯାଦୁ। ଏଇଟା ହେଲା ପୁରା ଆଡମିନିଷ୍ଟ୍ରେଟିଭ ବ୍ଲକଟା। କ'ଣ କହୁଛୁ? କହୁଛି ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଇଛି ବୋଲି ଲାଜ ଲାଗୁଛି।
ଭାଇ, ଗଳି ପଡ଼ିବ ଦେଖିକି।
ଏ ବଢ଼ିଆ ଲଗେଇଛନ୍ତି ନା ଗାନ୍ଧୀଙ୍କର।
My life is my message.
इसका मतलब my life is my message, मतलब तू जो भी लाइफ में करेगा वही तेरे को मिलेगा।
अरे, मैसेज मिलेगा, मैसेज का मतलब मिलेगा। आगे ऐसे चलते हैं, हमारा पेड मैच दिखाते हैं। चलो, पेड मैच देखिए, चलो।
पेड मैच और जिम दोनों।
ଏଇଟା ଗୋଟେ ବଢ଼ିଆ ଜାଗାଟା କରିଛନ୍ତି, ଲନ୍ ଭଳିଆ କରିଛନ୍ତି। ଆଉ କ'ଣ ମାଟି ଫାଟି ଲଗେଇଛନ୍ତି ଏଠି, ପକେଇଛନ୍ତି ବୋଧେ ଗଛ ଫଛ ଲଗେଇକି ପୁରା ସୁନ୍ଦର କରିଦେବେ ଜାଗାଟାକୁ।
जीआईटी का आलू चॉप।
ଏଇଠି ଜିଆଇଟିର ଫେମସ୍ ଆଳୁ ଚପ୍ ମିଳେ। ହଁ।
ଏଠି ବସ୍ତି ଯିବା ରାସ୍ତା।
କୋଉପଟେ?
ଏପଟେ।
ଏପଟେ ଯିବ, ସେପଟେ ଦୋକାନ ବଜାର ସବୁ ଅଛି ଯେ, କିନ୍ତୁ ଆଲାଉ ନାହିଁ ଏବେ ରାତି ଟାଇମ୍ରେ। ଆକ୍ଚୁଆଲି କଲେଜରୁ ବାହାରି ପାରିବେନି କ୍ୟାମ୍ପସରୁ। ଟାଇମିଂ ରହୁଛି 2ଟା ବେଳେ ଆମ କ୍ଲାସ୍ ସରୁଛି, 2ଟାରୁ 6ଟା, 7:30 ଯାଏଁ ତମେ ବାହାରକୁ ଯିବ, ବୁଲାବୁଲି କରିପାରିବ।
ସକାଳ 4ଟା ଅଧେରୁ ରାତି 7ଟା ଅଧେ ଯାଏଁ ତମେ ବାହାରେ ବୁଲି
ବାହାରେ ବୁଲି ପାରିବ 4ଟାରୁ, ମାନେ ଯେଉଁମାନେ କ୍ଲାସ୍ କରୁନାହାନ୍ତି, ଯେଉଁଭଳିଆ ଏଇଭଳିଆ ପିଲା, ଏଇଭଳିଆ ପିଲା ଆଉ ଏଇଭଳିଆ ପିଲା ବି। ତୁ ଠିକ ନୁହଁ?
କଣ ଠିକ?
ସେଇଟା ଯୋଉ ଆରେ ସେଇଟା ହଁ କହୁନୁ ନା ନାଇଁ?
କୋଉଟା? ଏ ତମେ କଣ କହିବା ବୁଝିଲ?
ଏଇଭଳିଆ ପିଲା ହେଲା ଆଉ ଇଏ ଭଳିଆ ପିଲା, ଏମାନେ 4:30 ବେଳକୁ ଯାଇପାରିବେ, କିନ୍ତୁ ଆମକୁ 7ଟା ଉଠି କ୍ଲାସ୍ ଯିବାର ଅଛି। 100% ଆଟେଣ୍ଡାନ୍ସ। ଆଟେଣ୍ଡାନ୍ସ କେତେ ଅଛି ରେ?
77।
ଇ ବୋଉ ମୋ, 100। କେତେଟା କ୍ଲାସ୍ କହିଲେ? 40ଟା କ୍ଲାସ୍। ଏଇଟା ହେଲା ପେଡ୍ କ୍ୟାଣ୍ଟିନ୍। ଆମର ଲାଇବ୍ରେରୀ ଆମର ଟିକେ ପାଖକୁ ପଳେଇବା, ଦେଖିବା। ୟା ଭିତରଟା କେବେ ଗୋଟେ ସୁଟ୍ କରିଦେଇକି ପକେଇଦେବି ଆଉ ଗୋଟେ କୋଉ ବ୍ଲଗରେ। ଏବେ ଭିତରକୁ ଯାଇ ହବନି, ଯାଇ ହବ ବଟ୍ ଆମର ଯିବାକୁ ଇଚ୍ଛା ନାହିଁ। ଦେଖନ୍ତୁ, ଏସବୁ ଯୋଉ ଦେଖାଉଛନ୍ତି ଭଙ୍ଗା ଭଙ୍ଗି, ସେଟା କିଛି ଭଙ୍ଗା ଭଙ୍ଗି ନାହିଁ, ଛାଇଟା ପଡୁଛି ଗୋଟେ ଗଛର ନା, ସେଇ ଗଛଟା ଛାଇଟା ପଡୁଛି, କିଛି ଭାଙ୍ଗିନି। କିଏ ଭାଙ୍ଗି ଭାଙ୍ଗି ଯାଇଛି ବୋଲି। କ'ଣ ଏଇଟା? Knowledge centre. ବାପା, ଏଇଟା ହେଲା ସେଣ୍ଟ୍ରାଲ ଲାଇବ୍ରେରୀ। କେତେ ଚଢ଼େଇ ବୋବଡ଼ି ରାତିରେ ବୋବଉଛନ୍ତି। ଆଉ ତୁ ବୋବଉନୁ କାହିଁକି?
ରାତିରେ ବୋବାବ ଖାଲି।
ଖାଲି ରାତିରେ ବୋବେଇବେ ନା? କେତେଟା ରାତି ପରେ?
ରାତି ଘଣ୍ଟେ ପରେ।
ରାତି ଘଣ୍ଟେ ପରେ? ରାତି ଘଣ୍ଟେ କି ଓଡ଼ିଆ।
ब्लॉग में ये भी बता दो, तुम कितना दिन आया लाइब्रेरी?
हाँ, मैं हर दिन आता, मैं ସବୁଦିନ ଲାଇବ୍ରେରୀ ଆସେ, 2 ଘଣ୍ଟା ପଢିକି ଯାଉଛି ହେଲା।
ବହୁତ ଏବେ ଜଷ୍ଟ ଆସିଲୁ, ଏବେ ଜଷ୍ଟ ଆସିଲୁ, କିଛି ଗୋଟେ ମିଶେଇକି କୋଉଟା ଗୋଟେ ପିଇଲୁ, ଆଇଲୁ ଲାଇବ୍ରେରୀରୁ।
ହଁ, ପିଇଲୁ ମାନେ ବାଦାମ ସେକ୍। କଣ ପିଇବା କଣ ଖରାପ? ବାଦାମ ସେକ୍ଟା କଣ ମୁଁ କଣ ଦେଖାଉଛି ନିଶା ଖିଆ ଭଳିଆ ନା କଣ? ତମେ ଏମିତି ନିଶା ଖିଆ ଭଳିଆ ପ୍ରୁଭ୍ କରିଦିଅ।
ଦେଖାଉଛୁ କି ନିଶା ଖାଇଲା ଭଳିଆ?
ହଁ, ତୁ ନିଶା ଖାଇଲା ବେଳେ ତ ଦେଖାଉନୁ, ମୁଁ ତତେ କହିଛି ନିଶା ଖିଆ?
ମୁଁ ଦେଖାଉଛି ଗାଇସ୍।
ଆମେ ଆକ୍ଚୁଆଲି ଏଠି ଜିଆଇଟିରେ ସତରେ ଆକ୍ଚୁଆଲି ନାହିଁ କିଛି ସେମିତି ନିଶା ଫିସା ନାହିଁ। ମାନେ ବେଷ୍ଟ, ମାନେ ସେଇ ଜିନିଷରେ ବହୁତ ବେଷ୍ଟ, କିଛି ନିଶା ଫିସା ନାହିଁ ଭିତରେ।
ପୁରା ବହୁତ ବେଷ୍ଟ।
ଆଉ ଏମିତି ମଜାକ ମସ୍ତିରେ ଆମେ କହିଦେଉଥିଲୁ ସବୁ, କେବେ ସିରିୟସ୍ ନେବେନି। ଯେଉଁ ଟିଚର୍ସ ଫିଚର୍ସ ବି ଦେଖିବେ ଯଦି, ଟିଚର୍ସ ଦେଖିବେ ଯଦି ରେସ୍ପେକ୍ଟ, ଯେଉଁ ଟିଚର୍ସ ଦେଖିବେ ବି ସିରିୟସଲି ନେବେନି, ସେମିତି କିଛି ନାହିଁ। ହଁ, ବ୍ଲଗିଂ ଯେତିକି। ଆଉ ଏଇଟା ହେଲା କ'ଣ ସେ ଆଡମିନିଷ୍ଟ୍ରେସନ ବ୍ଲକଟା ପଛପଟଟି ଆଉ
ସିଏସସି ବିଲ୍ଡିଂ ର ପଛପଟଟା ଦେଖିଦିଅନ୍ତୁ କେମିତି ଦେଖାଯାଉଛି।
ସିଏସସି ବିଲ୍ଡିଂର ପଛପଟା, ସେପଟେ ଆଗଟା ଦେଖିଥିଲେ ହ୍ୱାଇଟ୍ କଲର୍ର, ଏଇଟା ହେଲା ଆଡମିନିଷ୍ଟ୍ରେଟିଭ ବ୍ଲକ। ଆଉ ସେଟା ହେଲା ଆମ ବିଏସ୍ଏଚ୍ ନା? ବଢ଼ିଆ ହେଉଛି ରେ 14 ପ୍ରୋରେ କ୍ୟାମେରାଟା। ଏଇଟା ହେଲା ଆମର ବିଏସ୍ଏଚ୍ ର ସେ ବିଲ୍ଡିଂଟା, ଏଇଟା ହେଲା ସିଏସସି ର।
ସେଇଟା ହେଲା ଆଡମିନିଷ୍ଟ୍ରେଟିଭ।
ସେଟା ଆଡମିନିଷ୍ଟ୍ରେଟିଭ ବ୍ଲକଟା।
देखना पे गिर नहीं जाना है।
और ये है ନିଖିଲ।
ଯାଦୁ।
ଯାଦୁ। ଆରେ ମୁଁ କ'ଣ କହୁଥିଲି କହିଲୁ, ମୁଁ କ'ଣ କହୁଥିଲି କହିଲୁ, ଟିକେ ମାନେ ଆଜିଠୁ ମୁଁ ଭାବୁଛି ଯେତେବେଳେ ବି ବ୍ଲଗିଂ କରିବା ହେଲା, ଟିକେ ମାନେ ଟିକେ 18+ ବାଲା କଣ୍ଟେଣ୍ଟ ଆଣିବା, ମାନେ ଟିକେ ଟିକେ ସୋଧା ସୋଧି।
ବିଲକୁଲ ନାଇଁ, ଟିକେ ଟିକେ ତ ଭାଇମାନେ ଟିକେ କଥା ଗୋଟେ ଟିକେ ଖୁସି ଲାଗିବ।
ଟିକେ, ହଁ, ଟିକେ ଟିକେ। ମୋର ଆକ୍ଚୁଆଲି ଘର ଲୋକମାନେ ଦେଖୁଛନ୍ତି ତ, ସେଇଥିପାଇଁ ମୁଁ ଟିକେ ଭଲସେ ଖୋଲିକି ସବୁ କିଛି କହିପାରୁନି। ମୋତେ ଟିକେ ଲାଜ ଲାଗୁଛି, ମାନେ ଲାଜ ବି ନାହିଁ, ଖରାପ ଲାଗୁଛି କି କିଏ ଯଦି ଜାଣିବ କ'ଣ ଭାବିବ କି ବ୍ୟୋମକେଶ କି ବାପୁନ କ'ଣ ଲାଗିଲା।
ମୋରି ଯଦି କିଏ ଦେଖିବେ, ପ୍ଲିଜ ମାଇଣ୍ଡ କରିବେ।
ହଁ, ମାଇଣ୍ଡ କରିବେନି, ଛୋଟ ସେ ଟିକେ ଟିକେ ଚଳିବ।
ଏଇଟା ହଷ୍ଟେଲ ଲାଇଫ, କିଛି ତ ହବ
ଆଉ ଏଇଟା ହେଲା ଆମର ପାର୍କ। ଏଇଟା ଗୋଟେ ମାନେ ସକାଳ ବେଳେ ଭଲ ଲାଗେ, ରାତିରେ ବି ବହୁତ ଭଲ ଆସୁଛି ଦେଖନ୍ତୁ।
ନ୍ୟାଚୁରାଲ।
ହଁ, ଆମର ପୁରା ନ୍ୟାଚୁରାଲ, ଖାଲି ଗଛ ଗଛ ପତ୍ର ଡାଳ ଏଇ ସବୁ ଖାଲି। କି ଭାଷା କହିଲୁ? ଯେତେ ଯେତେ ଖରାପ ଭାଷା ସବୁ ଆମେ ସିପୁଠୁ ଶିଖୁଛେ ଏଇଠିକି। ଫୁଲ ପାର୍ଲର ବଢିଆ ପଇସା ଇନକମ୍ କରୁଛି ରେ ଲୋକ, ବଢିଆ ପଇସା। ମାନେ ଆସିବି ସକାଳେ କେବେ ଗୋଟେ ବ୍ଲଗ ବନେଇବି ଯଦି ଦେଖେଇବି। ମାନେ ଫ୍ୟୁଚର କ'ଣ ହେଲା? ଫ୍ୟୁଚର ଠିକ କହିଦେଇଛି, ନିଜ ବିଷୟରେ ନିଜେ କିଛି କିଛି ଫ୍ୟୁଚର। ଆଉ ଏଇଠିକି ଯିବା ପ୍ଲେସମେଣ୍ଟ ପାଇଁ ଆମେ କରିବା।
कुत्ता लोग भी दिखा दो जीआईटी का, सबसे मेन वही तो है।
हाँ, देख लो, देख लो, कुत्ता लोग, कुत्ता लोग देख लो। ଆଉ କୋଉ ଲୋକ ଦେଖିବ କି? ଆଉ ଗୋଟେ ରାତିରେ ଲୋକ। ଏଇଟା ହେଲା ଆମ କୁକୁର ଲୋକ।
କୁକୁର ଲୋକ, ୱାଓ।
ଯିଏ ଜିଆଇଟି କୁ ସବୁବେଳେ ସେଫ୍ ରଖୁଛି।
ହଁ, ତୁ ଯାଇକି ତୁ ଦେଖୁଥିଲୁ ଆଜିକି ସବୁବେଳେ ସେଫ୍ରେ ରଖୁଛି। ଦେଖେ ଦେଖେ, ଦୌଡ଼ିକି ଗଲୁ ଯଦି ସେ କୁକୁର ଡରି ପଳେଇଲା, ମୁଁ ଜାଣିବି ସେ ରଖୁନି। ଆଉ ଯଦି ଦୌଡ଼ିକି ଯିବନି, ମୁଁ ଜାଣିବି ସେ ସେଫ୍ ରଖୁଛି। ଯା।
ନା।
ଭାଇ।
ପୁରା ଡରୁଯିବ ମୋ ଭାଇଟା।
ତୋ ଭାଇଟା ନା? ମୁଁ ଠିକ ଜାଣିଥିଲି ରେ, ଠିକ ଜାଣିଥିଲି। ଏ ତୋ ଭାଇ ତ ହଁ ଟି ଆଉ।
देखा, तुमको बुला के नहीं ना दिया कुछ, मतलब ही लड़का।
हाँ, तू क्या दिया? ଆସିଗଲା ଆଉ ଥରେ 13 ଆମେ ଭିଡ଼ିଓ କଲେ, ତା ଫୋନ୍ରେ 4% ଚାର୍ଜ ଯିବ, ସେ ରୁମ୍ରେ ଚାର୍ଜଟା ବସେଇ ଦେଇକି ଆସିବ, ତାପରେ ତା ଆମ ଫୋନ୍ରେ କରିବା। ଆଉ ହଁ, ଏଇଟା ହେଲା ଆଗ୍ରିକଲଚର ବିଲ୍ଡିଂ। ଏଇଠି ମୁଁ ପଢ଼ିଥାନ୍ତି, କିନ୍ତୁ ଏଇଠି ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କି ଆଇସିଆର୍ ଆପ୍ରୁଭାଲ୍ ନଥିଲା ଜିଆଇଟିର, ଖାଲି ଆଗ୍ରିକଲଚର ପାଇଁ, ଆଉ ସବୁ ପାଇଁ ଆପ୍ରୁଭାଲ୍ ଅଛି, ଆଗ୍ରିକଲଚର ପାଇଁ ନଥିଲା, ସେଥିପାଇଁ ମୁଁ ପଢ଼ିଲିନି। କାହିଁକିନା 4 ବର୍ଷ ପରେ ଚାକିରି ମିଳିବ ନା ନାହିଁ ଜଣା ନାହିଁ ନା।
एग्जाम भी देना।
ସେଥିପାଇଁ ଆମେ ଆଉ ପଢ଼ିଲୁନି। ऐसे क्या?
फिर उसके लिए आईसीआर एग्जाम भी देना पड़ता।
हाँ।
प्राइवेट कॉलेज में तुमको कैसे मिल जाएगा बिना
वही। ଜିଆଇଟିର କେତେ ବସ୍ ଦେଖନ୍ତୁ।
ସେଇଟା ହଉଛି ଜିଆଇଟିର ଖାନା ଖଜାନା। ସେଠି ଲୋକ ପିଲାମାନେ ରାତିରେ ଖାଇକି ବଞ୍ଚନ୍ତି ଏଇଠି।
କାହିଁକି କ'ଣ ଜିଆଇଟି ଖାଇବା ଭଲ ନୁହଁ? ଆମ ଓଡ଼ିଶା ପିଲାଙ୍କ ପାଇଁ ଯିଏ ଆସିବେ ଭାଇ, ଓଡ଼ିଶାରୁ ରେକମେଣ୍ଡେଡ଼ ଅଛି, ମସ୍ତ ଖାଇବା ସିରିୟସଲି। ଆଉ ବାହାରୁ ଯଦି ଆସିବେ, ବିହାର ଫିହାର କି ଅଲଗା ଷ୍ଟେଟ୍ରୁ ଆସିବେ, ତାଙ୍କୁ ଭଲ ନ ଲାଗିପାରେ। ହଁ।
କମ୍ଫର୍ଟେବଲ ଲାଗୁଛି।
ଆଉ ଏଇଠି ଆସିଗଲୁ ଆମେ ପୁଣି ବୁଲାବୁଲି। ଏଇପଟେ ଯାଇଥିଲୁ, ଏଇପଟେ ଆସିଲୁ ପୁରା ଏପଟେ, ମାନେ ଏଇପଟେ ଯାଇଥିଲୁ, ଏଇପଟେ ସାଇଡ଼୍ରେ ଯାଇଥିଲୁ, ଏଇପଟେ ସାଇଡ଼୍ରେ ଆସିଲୁ।
ଗୋଟେ ସର୍କଲ ପୁରା 1 କିଲୋମିଟର।
ହଁ, ତୁ ଝଡ଼ିଗଲୁ ନା କ'ଣ? ତୁ ଝଡ଼ିଗଲୁ। ତ ଏଇଟା ହେଲା ଆମର ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ। ଯାହା କିଛି କ'ଣ ଭଙ୍ଗା ଭଙ୍ଗି ବୋଧେ ହେବ, ଏଇଠି ତିଆରି ହେବ। ଏଇଟା ହେଲା ସବୁ ପାର୍ଲର ଗୁଡ଼ାକ ଖାଇବାର। ଏଇଟା ହେଲା ବୁକ୍ ଷ୍ଟୋରଟା ବନ୍ଦ ଅଛି ଯେଉଁଟା। ଏଇଟା ହେଲା ଦୋକାନ ଗୁଡ଼ାକ ଖାଇବା ପିଇବା। ଏଠି ସବୁ ମିଳେ, ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ, ବର୍ଗର, ପିଜା, କଚୋଡ଼ି।
ଆଉ
ଆଉ ଏଭ୍ରି ଗ୍ରୋସରୀ ଆଇଟମ୍।
ଦେଖିପାରୁଥିବେ, ଠିକ୍ ଜାଣିପାରୁଥିବେ ତ ଆପଣ। ଆଉ ଦେଖିକି ଆଉ ସବୁ ଆଇଟମ୍ ଜାଣିଛି, ଭଲ କିନି ଜାଣିଛି ସବୁ ଆଇଟମ୍ ନା।
ଫୁଡ ଚାଟ୍।
ଫୁଡ ଚାଟ୍। ଆଉ ଇଏ ହେଲା ମେନୁ ଆମର। ଆରେ କ'ଣ ହେଇଛି କୋଉଠି ଖାଇବାକୁ, ଇଏ ଆମର ମେନୁ, ଜାଣିପାରୁଥିବେ ଏଟା ଦେଖିକି ଆଉ।
ଏଇଟା ଏପଟେ ହଉଛି ସିନିୟର ହଷ୍ଟେଲ।
ଏପଟେ ହେଲା ସବୁ ସିନିୟର ହଷ୍ଟେଲ। ଏଇଟା ହେଲା ୱାର୍ଡେନ୍ ଅଫିସ୍।
ନା ନା, ଏଇଟା
ଯିଏ ସବୁ ନୂଆ ନୂଆ ଜିଆଇଟି ଆସିବେ, ମୋ ଭିଡ଼ିଓ ଦେଖିଦେବେ, ଆରାମ ସବୁ ଜାଣିଦେବେ, ବୁଲାବୁଲି କରିବେ ହେଲା।
Faculty hostel.
Faculty hostel. ଏଇଟା ବ୍ୟାଚଲର ଫ୍ୟାକଲ୍ଟି ହଷ୍ଟେଲ। ଏଠି ଭାଇମାନେ ଆମର ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ। ହେଲା ଫ୍ୟାକଲ୍ଟି ମାନେ ସରି, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଫୋକସ୍ ନୁହେଁ ବେ।
ଏଇଠି ଚାଲିଛି ବ୍ୟାଡମିଣ୍ଟନ।
କୋଉଠି ଚାଲିଛି କ୍ରିକେଟ? ହଁ, ସେଠି। ହଁ, ସେଠି କ୍ରିକେଟ, ଏଠି ବ୍ୟାଡ଼ମିଣ୍ଟନ। ଏଇପଟେ ସାଇଡ଼କୁ ଆସୁନୁ ଉଠିଆ।
ଆମର ପାଞ୍ଚଟା ବ୍ୟାଡମିଣ୍ଟନ।
ଏ ତମେ ବ୍ୟାଡ଼ମିଣ୍ଟନ କି ଆଣିକି ରଖିଛ?
ରାମ ଭାଇ ଖେଳୁଛନ୍ତି ବ୍ୟାଡମିଣ୍ଟନ ସେଠି।
ଦେଖିଲେ କେମିତି ଖେଳୁଛନ୍ତି ପିଲା। ଆକ୍ଚୁଆଲି ବ୍ୟାଡ଼ମିଣ୍ଟନ ପାଇଁ ଦରକାର ଟିମ୍ ୱାର୍କ ନା?
Team work.
Team work, team work ହେଲେ ହିଁ ପ୍ଲେସ୍ ମାନେ ଭଲ ଖେଳିପାରିବ। କୁଆଡ଼େ?
ଜିପିଏସ୍ ଯିବା।
ଜିପିଏସ୍, ଚାଲ ଜିପିଏସ୍। ତ ଜିପିଏସ୍ ଆମେ ଯାଉଛୁ। ଜିପିଏସ୍ ମାନେ ଗାନ୍ଧୀ ପବ୍ଲିକ ସ୍କୁଲ। ଏଇ ସବୁ ଜିଆଇଟି କ୍ୟାମ୍ପସ୍ ଭିତରେ ହିଁ ଅଛି। ଜିଆଇଟିର ଜିପିଏସ୍, ଗିଟ୍ ଆଉ ଜିଆଇଟି ଆଉ କ'ଣ ଗୀତା ନା କ'ଣ ଆଉ
ଜିପିଏସ୍ ଗାନ୍ଧୀ ପବ୍ଲିକ ସ୍କୁଲ।
ଆଉ ଜିପି କ'ଣ ଗୀତାଟା ଭୁବନେଶ୍ୱର। ହଁ, କିନ୍ତୁ ୟାରି ନା ଜିଆଇଟି ସବୁ ୟାରି।
ସବୁ।
ତାର ଭାଇ।
ଆଉ ସବୁ ୟାରି ବା।
ହଁ।
ଗୀତା, ଜୁପିଟର।
ଜୁପିଟର ସବୁ ୟାର।
ଜୁପିଟର ବି ଗାନ୍ଧୀ ପବ୍ଲିକ ସ୍କୁଲର।
ହଁ, ଏଟା ହେଲା ଆମର ଗୋଟେ ରଙ୍ଗିଲା ବସ୍।
ରଙ୍ଗିଲା।
ରଙ୍ଗିଲା।
ଦିଟା।
ସେଠି ବସ୍ ଦେଖିଲେ, ପୁଣି ଏଠି ବି ଆହୁରି ବସ୍। ବହୁତ ବଡ଼, ଆକ୍ଚୁଆଲି ବହୁତ ବଡ଼ କ୍ୟାମ୍ପସ୍, କାହିଁକିନା ୟୁନିଭର୍ସିଟିଟା ନା, ସେଥିପାଇଁ ବଡ଼। ଏଠି ଭଲିବଲ ଖେଳୁଛନ୍ତି ପିଲା। ସେଠି ଚାଲନ୍ତୁ ଦେଖିବା, ଲାଇଟ୍ଟା ପଡୁଛି, ଫୋକସ୍ ହଉନି।
ନାଇଟ୍ ଲାଇଫ୍ ସବୁବେଳେ ମସ୍ତ।
ହଁ।
ଜିଆଇଟିରେ ନାଇଟ୍ ଲାଇଫ୍ ସବୁବେଳେ ମସ୍ତ। ସବୁଆଡ଼େ ଖେଳ ଚାଲିଥିବ, ସବୁଆଡ଼େ ମଜା ଚାଲିଥିବ, ପିଲା 3ଟା ରାତି ଯାଏଁ ଶୋଇନି। ଓ GIT night life is best.
ଯେଟା ନାଇଟ୍ ଲାଇଫ୍ ମାନେ ସତରେ ପିଲା ପୁରା ଖେଳା ଖେଳି ଚାଲିଥିବ, ତାଙ୍କର କିଛି ଟେନସନ୍ ନାହିଁ। 2ଟା ଭିତରେ ଯଦି ବୁଲିବା, ଦେଖେଇଦେବା ଟିକେ ଭଲିବଲଟା, ତାପରେ ଯିବା। ଲାଇଟ୍ଟା ପଡୁଛି ନା। ଜିପିଏସ୍। ଏଇଟା ହେଲା ଗାନ୍ଧୀ ପବ୍ଲିକ ସ୍କୁଲ, ଯୋଉଟାକି ବନ୍ଦ ଅଛି ଏବେ।
ନା ନା, ଏଇଟା ସ୍କୁଲ ଅଫ୍ ଏଗ୍ରିକଲଚର। ଜିପିଏସ୍ ଏପଟେ ଅଛି।
ଏଇଟା ସ୍କୁଲ ଅଫ୍ ଏଗ୍ରିକଲଚର। ହଁ ରେ। ନା ଦେଖ।
ଏପଟେ ସବୁ ଜିପି ଏଗ୍ରିକଲଚର ପିଲାମାନେ ତାଙ୍କର ପ୍ରୋଜେକ୍ଟ କରୁଛନ୍ତି।
ଓ, ଯୋଉ ତାଙ୍କର ସବୁ ଚାଲିଛି। ଫୋକସ୍ ନୁହେଁ।
ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ। ଆମେ ବି ଯିବା, ଟିକେ ବ୍ଲଗ୍ ବନେଇଦେବା। ଅଳ୍ପ ଟିକେ ବ୍ଲଗିଂ ହେଲେ ବନ୍ଦ କରିଦିଆ ଯିବା, ପୁଣି ଏଡିଟ୍ କରିକି ଶୋଇବା ପୁଣି ନା କ'ଣ?
କାଲି ପୁଣି କଲେଜ।
କାଲି ପୁଣି କ୍ଲାସ୍ ସକାଳ 7:30ରୁ।
ମୁଁ ଆଜି କ୍ଲାସ୍ ଯାଇନଥିଲି, କାଲି ମତେ କ୍ଲାସ୍ ଯିବାକୁ ପଡ଼ିବ।
କାହିଁ କ୍ଲାସ୍ ଯାଇନଥିଲୁ? କ'ଣ କରୁଥିଲୁ?
ଟିପି ଖୋଲି ଯାଇଥିଲା।
ଆଜି ନା, ହଁ, ସେଇ ଟାଇପ୍ର। ଯିଏ ପ୍ରପର ଓଡ଼ିଆ ପିଲା ସିଏ ଜାଣିପାରୁଥିବ।
ଠିପି ଖୋଲି ଯାଇଥିଲା ମାନେ ତୁ ମଦ ପିଇଥିଲୁ ନା କ'ଣ?
ଏ ନା, ମୁଁ ସେ ପୁରା ଦୂରରେ।
ଆଉ ନା, ଆମର ଯେତିକି ଗ୍ରୁପ୍ ଅଛି, ଯାହା ହଉ କେହି ସେମିତି ନିଶା ଫିସା କାହାରି ନାହିଁ କିଛି।
ଆମେ ଭଲ କମ୍।
ଗୋଟେ କେହି 1%ର ବି ନାହିଁ।
ୱାନ୍ ନାଇଁ, ୱାନ୍ ନାଇଁ, 0.01% ବି ନାହିଁ।
ବହୁତ ଖରାପ ଆକ୍ଚୁଆଲି।
ନିଶା ନାମରେ ଖାଲି ରେଡ୍ ବୁଲ୍ ପିଉଛୁ।
ଏଇଟା ହେଲା ସବୁ ସିନିୟର ହଷ୍ଟେଲ ନା?
ରେଡ୍ ବୁଲ୍ ବି ବହୁତ ପଇସା ହଉଯାଇଛି ସେଠି। ନିଶା ନାଁରେ ପିଲା ଷ୍ଟିଙ୍ଗ ପିଉଛନ୍ତି।
Sting it's okay.
ବେଶୀ ବି ପିଅନ୍ତୁ।
ବୁଝିପାରୁନି, ସେ ପୁରା ବକରା ଭଳିଆ ଫୋନ୍ ଚଲେଇ ଚଲେଇ ଯାଉଛି ଆଉ ନା କ'ଣ କିରେ?
ଏଇଟା ସବୁ ସିନିୟର ହଷ୍ଟେଲ।
ଏସବୁ ସିନିୟର ହଷ୍ଟେଲ। बाजीगर हूँ मैं बाजीगर। ଖାଲି ଗଛ ପତ୍ର ଯେତେ ଆସିବେ ଜିଆଇଟି ସବୁ ଗଛ ପତ୍ର ଦେଖିବେ।
ସବୁଠୁ ହରିଆଲି ସବୁବେଳେ।
ହଁ, ଗଛ ପତ୍ରରେ ଆମେ ରଖିଛୁ ଏଠି ଗୋଟେ ପାଳିଛୁ ଏଇଠି, ଚାଲି ଚାଲି ଯାଇଛି। ହଁ।
ଅକ୍ସିଜେନ ବହୁତ ଫ୍ରେଶ ଏଇଠି।
ହଁ, ଅକ୍ସିଜେନ ବହୁତ ଫ୍ରେଶ ନା?
ଦେହ କେବେ ଖରାପ ହବନି ଆପଣ।
ନା, ମୁଁ ଯୋଉ କାଶୁ, ମୁଁ 3 ଦିନ ପରେ ଥଣ୍ଡା ହେଇକି ପଡ଼ିଥିଲି, ଉଠିଛି ଆଜି।
ହଁ, ଥଣ୍ଡା ବହୁତ ହୁଏ ଏଇଠି, ଥଣ୍ଡା ବହୁତ ହୁଏ।
ଥଣ୍ଡା ବହୁତ ଭଲ ପଡୁଛି।
ଏବେ ଟିକେ ବହୁତ ଥଣ୍ଡା କମ ଅଛି।
କମ ଅଛି ନା? ଥଣ୍ଡା ଏଇଠି ବହୁତ ଭଲ ଅଛି, କାହିଁକିନା ପଛପଟଟା ଚାରିପଟ ପୁରା ପାହାଡ଼ ନା।
ଏଇଟା ଗୋଟେ ପାୱାର ହାଉସ ଜିଆଇଟି ର।
ଏଇଟା ଆଉ ଗୋଟେ ପାୱାର ହାଉସ।
बुलाया हुआ रहेगा, नहीं तो ऐसा लगेगा गाने चल रहा है।
क्या चीज बोल रहे हो? छी, खाली लैंग्वेज बोल रहे हैं, ये खराब लैंग्वेज, छी।
गाइस, सबसे हमको सिखाने वाले गुरु यही है।
हाँ, ସବୁ ପୁରେଇ ଦିଅ ମତେ।
यही है।
देखो, हम पढ़ने वाला लड़का, मेरा शकल से पूरा पढ़ने।
हाँ, लगता है।
एकदम रात को एकदम भर भर के पढ़ते हैं नेट से।
10-10 घंटा पढ़ते हैं।
ନେଟ୍ ସେ ପढ़ते हैं, ମାନେ ନେଟ୍ ରେ ପଢୁଛନ୍ତି ନା?
हमारे जीआईटी का एक इनोवेशन अंडरग्राउंड घर है।
ହଁ, ଏବେ ଅଣ୍ଡରଗ୍ରାଉଣ୍ଡ ରେ ଘର।
ଏଇଟା ଫ୍ୟାକଲ୍ଟି ହଷ୍ଟେଲ।
ଏପଟେ ପ୍ୟାକ ଏ ସତରେ ଏପଟେ କ'ଣ ଆକ୍ଚୁଆଲି? ମୁଁ ସେପଟେ ଦେଖିଲି ସେଦିନ ବହୁତ ଲୋକ।
ସିନିୟର ମାନେ ଯୋଉ HOD ତାଙ୍କ ଯିଏ ଫ୍ୟାମିଲି ନେଇକି ରହୁନି, ଏଠି ସେମାନେ ରହୁଛନ୍ତି।
ହଁ ହଁ ଓ, HOD।
ଦେଖୁଛନ୍ତି ନା, ଖାଲି ୱାଗନର, କ୍ରେଟା।
ବଡ଼ ବଡ଼ ଲୋକ।
ଏଇଟା ଆମର ଗେଷ୍ଟ ହାଉସ, ଯୋଉଟେ ଭାଇ ଆସି ଫାର୍ଷ୍ଟ ଦିନ ରହିଥିଲେ।
ହଁ, ଏଇଟା ହେଲା ଗେଷ୍ଟ ହାଉସ।
ତାଙ୍କର ଗୋଟେ ଭିଆଇପି ଏଣ୍ଟ୍ରି ହେଇଥିଲା ତା ନା, ନା, ନା।
VIP entry କଣ? ଏଇଟା ହେଲା ସେଣ୍ଟ୍ରାଲ ମେସ୍ଟା, ଏପଟେ ଦେଖେଇଥିଲେ ଏଇଟା ବ୍ଲଗରେ। ଏଇଟା ହେଲା ଗେଷ୍ଟ ହାଉସଟା ରାତି ଟାଇମରେ।
ଗାନ୍ଧୀ ପବ୍ଲିକ ଫାଇନାଲି ଆଗରେ।
ଗାନ୍ଧୀ ପବ୍ଲିକ ସ୍କୁଲ ଆଗରେ।
ଚାଲନ୍ତୁ ଯିବା ଗାନ୍ଧୀ ପବ୍ଲିକ ସ୍କୁଲକୁ। ସେଠି କୁହନ୍ତି ସେଠି ଘୋଷ୍ଟ ସବୁ ଅଛନ୍ତି, ଭୂତ।
ମାନେ ଡହରାମିର ଗୋଟେ ଶେଷ ସୀମା ଥାଏ। କଣ୍ଟେଣ୍ଟ ପାଇଁ କିଛି ବି ତମେ କହିଦବ ନା।
ହଁ। ଏ ଦେଖ,
ଆମେ ତାର ରାତି 3ଟା ବେଳେ ବାହାରି ଯାଇ ଜିଆଇଟିରେ ବୁଲିବା ହେଲା, ଯୋଉଟା ସାଟରଡେ ରାତିରେ ହେଲା। ସାଟରଡେ ରାତିରେ ଆମେ ପୁରା ରାତିରେ ଦେଖିବୁ।
ଦେଖେଇବୁ ଆପଣ।
ଆଉ ଆମେ ଟିକେ ବହୁତ ମୁଡ ମାନେ ଫ୍ରେଶ ମୁଡରେ ଥିବୁ ପୁରା ଏଠି।
ହଁ, ପୁରା ସେଦିନ ପୁରା ଫ୍ରେଶ ମୁଡରେ ଥିବୁ, ଦେଖେଇବୁ। ଏଇଟା ହେଲା ଗେଷ୍ଟ ହାଉସ୍, ଏଇଟା ହେଲା GPS school, Gandhi public school GIT ର।
ପିଲା ଏଇଠି 12th pass out କରୁଛନ୍ତି, ଏଇଠି ଆଉ ପଢି ଦଉଛନ୍ତି ଇଞ୍ଜିନିୟରିଂ।
ହଁ, ଏଠି ଭଲ ନା, କିଛି ଖରାପ ବି ନାହିଁ। ଏଇଠି +2 ପାସ୍ ଆଉଟ୍ ହେଲେ ତମେ ସେଇ ଏଇଠି। କିନ୍ତୁ ୟାଙ୍କର ଗୋଟେ ପ୍ରୋବ୍ଲେମ୍ ବୋଧେ, ଏଇ ଗେଟ୍ରୁ ଏମାନେ ଏପଟକୁ ବାହାରି ପାରିବେନି, କାହିଁକିନା ସେକେଣ୍ଡ ଇୟର ସ୍କୁଲ ଅଛନ୍ତି ନା, ତ ସେଠି। ହଁ।
ଏଇ ଦେଖ, ପିଲାମାନେ ରହିଛନ୍ତି ସବୁ, ପ୍ୟାଣ୍ଟ ସାର୍ଟ ଶୁଖୁଛି ସମସ୍ତଙ୍କର।
ପ୍ୟାଣ୍ଟ ସାର୍ଟ, ତମେ ବୋଧେ ଶୁଖଉନ ପ୍ୟାଣ୍ଟ ସାର୍ଟ ନା କ'ଣ?
ଆମେ ଶୁଖଉ କିନ୍ତୁ।
କିନ୍ତୁ ମୁଁ ଏବେ ଏଇଠିକି ଆସିକି ଗୋଟେ ଜିନିଷ ଜାଣୁଛି, କଷ୍ଟ ହେଲା କେମିତି ଲୁଗାଟା କଚା ହୁଏ। ସେ କଷ୍ଟଟା ମୁଁ ଜାଣିନଥିଲି, ସେ କଷ୍ଟଟା ଏବେ ମୁଁ ଜାଣୁଛି, କେମିତି ଲୁଗାଟା କଷ୍ଟ ହେଲା ବେଳକୁ କେତେ କଷ୍ଟ ହୁଏ।
ପିଲା ରହୁଛନ୍ତି।
ଏଇଠି ପିଲା ରହୁଛନ୍ତି।
ବହୁତ ବଢିଆ ବଢିଆ ହଷ୍ଟେଲ, ଆମଠୁ ବହୁତ ଭଲ ଭଲ ହଷ୍ଟେଲ।
ଭଲ ହଷ୍ଟେଲ କ'ଣ, ତଳେ ତଳେ ବସି ପିଲା ପାଠ ପଢୁଛନ୍ତି, କହୁଛନ୍ତି ଭଲ।
ସେଠି ଯାଇ କହିବା, ପିଲା ହାଇ କରିଦିଅ।
ଏଇଟା ପିଲା ଦେଖନ୍ତୁ ବସିକି ପାଠ ଭିତରେ ପାଠ ପଢୁଛନ୍ତି। ଏବେ ବନ୍ଦ କରିବେ, କପିରାଇଟ୍ ବାଜିବ ଏବେ। ବନ୍ଦ କର, ବନ୍ଦ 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 ବନ୍ଦ।
सांप ऊपर रहता है।
देखो, उधर खड़ा है कोई उधर।
କିଏ ବେ? ହଁ ବେ, ଅଛି ବେ, ଏଇଠି ଦେଖା ହଉଛି ବେ। ସେ ଆକ୍ଚୁଆଲି ଫୋର୍ଥ ଇୟର ସିନିୟର ଭାଇମାନେ ବସିଥିଲେ, ତା ଭିତରେ ଯାଇକି ଆମେ ଭାବୁଥିଲୁ ଭୂତ।
अलग ही लगा, हम बोले हमको नशा हो।
ଗଛ ଗୋଟେ କ'ଣ ଦେଖା, ସକାଳ ଟାଇମରେ ଏଇ ଭିଡ଼ିଓଟା କରିଥାନ୍ତେ ବଢିଆ ଆସିଥାନ୍ତା।
କାଲି ଗୋଟେ ଦିନ ସକାଳ 4ଟା ଅଧରେ ଭ୍ୟୁ ଦେଖିବା।
ହଁ, 4ଟା ଅଧରୁ।
ସଟରଡେ ନାଇଟ୍।
ଆମେ କରିବା ଏଥର ବ୍ଲଗିଂ କରିବା ନା ନାଇଁ କଣ୍ଟିନ୍ୟୁଅସ୍?
ଡେଲି ଭାଇ, ଡେଲି। ଏଥର ଡେଲି ଆସିବ, ମଝିରେ ବନ୍ଦ ହେଇଥିଲା, ଲେକିନ ଏବେ ଡେଲି ଆସିବ।
ଡେଲି ଆସିବ, ଫାଇନାଲ। ହଁ।
ପାର୍ଟନରସିପ।
ପୁରା ଫାଇନାଲ, ସବୁଦିନ ତାର ବ୍ଲଗିଂ କରିବା। କ'ଣ ରାତିରେ ତ ଏଡିଟ୍ କରିଦେବା, ସକାଳୁ ପୋଷ୍ଟ କରିବା, ଆଉ କ'ଣ।
ଏକଦମ ଏକଦମ। ଏବେ ମଝିରେ ହେଇଗଲେ ହେଇଥିଲୁ ତ।
ହଁ, ଏବେ 13 12 13 ଦିନ ବନ୍ଦ ହେଇଥିଲା। ଏଇଟା ଦେଖନ୍ତୁ GPS ରାସ୍ତା, ଏଇଟା ହେଲା GPS school. ଟିକେ ଟିକେ କ୍ଲିୟର ଦେଖାହେଲା।
ଏଇଟା ହଉଛି ଗାନ୍ଧୀ ପବ୍ଲିକ ସ୍କୁଲ।
ଏ ଭାଇ, ଅଲ୍ଟ୍ରା ୱାଇଡ୍ କରିଦେଲେ କିଛି ଦେଖା ହିଁ ହଉନି ଆଉ। କେମିତି ଦେଖିଲେ କେମିତି ଲାଗୁଛି, ଅନ୍ଧାର ପୁରା। ସକାଳ ବେଳେ ଦେଖିଥାନ୍ତେ ପୁରା ଅଲଗା ପ୍ରକାର ସିନ୍।
ଏ ଲେଖା ହେଇଛି।
ଏଠି ଟିକେ ଫ୍ଲାସ୍ ଲାଇଟ୍ ପକେଇଲୁ ତୋର। GPS ଏଠି ଲେଖା ହେଇଛି। ପିଲା କେତେ ହେଲ୍ପ କରୁଛନ୍ତି ଦେଖ, ଲାଇଟ୍ ପକାଉଛନ୍ତି, ଫ୍ଲାସ୍ ଲାଇଟ୍ ପୁରା ଏମିତି ଉପରକୁ କରିକି।
ଆମ ଭାଇର ଚ୍ୟାନେଲ ଖାଲି ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।
ପୁରା ଫାଇନାଲ ସେମାନେ କରିଦେବ, ସବୁ କରିଦେବ ହେଲା।
ଗୋଟେ ମିଳିବ ନା?
ଫାଇନାଲ।
ଏକଦମ ଭାଇ।
Sure.
ଭାଇ ମାନେ ତ ନିହାତି।
ଏଇଟା ହେଲା क्या बोल रहा है?
ଆମ ଚ୍ୟାନେଲ।
अब नहीं बोल रहा है, अब भुला गए क्या बोल रहा है।
ଆମ ଭାଇର ଚ୍ୟାନେଲକୁ ଟିକେ ଭଲସେ
नहीं ब्रो, देखो, एकदम नॉर्मल है।
ହଁ।
नॉर्मल है, नॉर्मल है।
ଏଇଟା ହେଲା GPS school.
या नहीं है ना?
GPS school ପୁରାଟା।
ଆଉ ଏପଟକୁ ଯିବାକୁ ଆଲାଉ ନାହିଁ, ମଉସା ମନା କଲେ ଆମକୁ, ଏପଟକୁ ଯିବା ଆଲାଉ ନାହିଁ ଏଇଠି।
ଫଟୋ ସବୁ କରିଦିଅ, ତମକୁ ଦେବେ।
ତାପରେ ସେଠି ଆମେ ଯାଇଥିଲେ, ସେ ଯେଉଁ ମଉସା ଦେଖେଇଦେବି ଆଉ ଗୋଟେ ପାର୍ଟରେ, ସେଇ ଯେଉଁ ପାର୍ଟଟା ପକେଇଦେବି। ସେ ଆସିଲେ କ'ଣ ତଣ୍ଟି ଧରି ପକେଇଲେ, କିଛି ଜାଣିପାରିଲିନି ମୁଁ। ଆସିଲେ ଡାଇରେକ୍ଟ ତଣ୍ଟି ଧରିଲେ ମୋର।
ଟିକେ କଣ କହିବି, ଛାଡ଼।
କ'ଣ ଛାଡ଼, କ'ଣ କହିବ, ମାନେ କିଛି ଜଣା ହିଁ ନାହିଁ। ମାନେ କ'ଣ ପାଇଁ? ମୁଁ କହିଲି ମଉସା ଟିକେ ଭିଡ଼ିଓ କରିବି, ସେ କହିଲେ ହଁ କର। ମୁଁ କହିଲି ହଉ ଠିକ୍ ଅଛି ତାହେଲେ। କଲା ବେଳକୁ ଆସିଲେ ଡାଇରେକ୍ଟ ତଣ୍ଟି ଧରିଲେ, କହିଲେ ଚିପିଦେବି ତଣ୍ଟି। ମୁଁ କହିଲି କି କଥା ଭାଇ, କି ଲୋକ ଏଠିକାର ସବୁ, ତାଙ୍କ ମାଇଣ୍ଡ ସେଟ୍ ପୁରା ଅଲଗାରେ ଭାଇ, ଚିନ୍ତାଧାରା। କ'ଣ ପାଇଁ କ'ଣ ହେଲା କେଜାଣି ତାଙ୍କ ପ୍ରୋବ୍ଲେମ୍। ଆମେ ଆସିଲୁ ହେରି, ଦେଖେଇଥାନ୍ତୁ ଯଦି ଭିଡ଼ିଓରେ ବଢ଼ିଆ ହେଇଥାନ୍ତା ସେଇଟା। ଆସିଲା ପରେ ତଣ୍ଟି ଧରି ପକେଇଲା। ଆମେ ଆମରି କଲେଜ, ଆମେ ବୁଲେଇକି ଦେଖିବୁନି ଆମ କଲେଜ କେମିତି?
ଫାର୍ଷ୍ଟ ଇୟର।
ଆଉ ଫାର୍ଷ୍ଟ ଇୟର ଆସିଛୁ ପୁଣି ନୂଆ ନୂଆ, ଆମେ ଦେଖିବୁନି କେମିତି କଲେଜଟା ଆମର? ଆସିଥିଲୁ ବୁଲିବାକୁ। ତା ବୋଲି ଛାଡ଼, ଯୋଉ ତା ଟିକେ ଟିକେ ଏମିତି ହୁଏ, ଆଉ କ'ଣ କରିହବ ଯେ।
ଯାହାହେଲେ କିଛି ତ।
ହଁ, କିଛି ଗୋଟେ ଦେଖିବା କ'ଣ ହବ, ଛାଡ଼। ମେସ୍ ଯୋଉଠି ସିପୁ ସବୁଦିନ ଆସିକି ଖାଇକି, ସିପୁ ହେରିକା ପୁରା ଟେନସନ୍ ହେଇଗଲେ, କ'ଣ ପାଇଁ ସେ ତଣ୍ଟି ଧରିଲା କିଛି ଜାଣିପାରିଲୁନି ନା।
ହଠାତ୍ କିନା ଗୋଟେ ସେକେଣ୍ଡ।
ମାନେ କ'ଣ ମାନେ ଗୋଟେ ହେଇଗଲା ଆଉ ତାର କ'ଣ ହେଲା ମୁଣ୍ଡକୁ। ମୁଁ ପଚାରିଲି ଭାଇନା କରିବୁ ବ୍ଲଗ୍? କହିଲା ହଁ କର ପୁଅ। ମୁଁ ସେଇଟା ଅଛି ବି, ମୁଁ ପଚାରିଛି କି ଭାଇନା କରିପାରିବି କି ବ୍ଲଗ୍? ବୋଧେ ସେ ପାର୍ଟଟା ବୋଧେ ମୁଁ ସୁଟ୍ କରୁଥିଲି ସେଇ ଟାଇମ୍ରେ ବୋଧେ ମୁଁ ସୁଟ୍ କରୁଥିଲି ସେଇ ଟାଇମ୍ରେ ଥିଲା କି ହଁ କହିଲା। ଏଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ସବୁ ସିନିୟର ମାନେ ଭାଇ।
ସିନିୟର ନାହିଁ ନା, ଆମ ସାଙ୍ଗ।
ଇଏ ଆମ ସାଙ୍ଗ, ଆମର ଫାର୍ଷ୍ଟ ଇୟରର।
ମୋଟି।
ଏଇଠି ଖେଳୁଛନ୍ତି ସବୁ।
ସେ ପୁରା ଖେଳିବାରେ ବିଜି।
ସେ ପୁରା ଖେଳରେ ବ୍ୟସ୍ତ ଅଛି। ହଉ, ଖେଳୁ ଖେଳୁ ଡିଷ୍ଟର୍ବ କରିବେନି। ଖାଲି ଚପ୍ସ ମାରୁଛି, ଚପ୍ସ। ଆଉ ଏଇଟା ହେଲା ଆମର ସେ ଯେଉଁ ନୂଆ ବିଲ୍ଡିଂଟା ବନୁଛି, କିନ୍ତୁ ପିଲା ଅଛନ୍ତି ଆ ଭିତରେ। ମୋର ଗୋଟେ ସାଙ୍ଗଟେ ବି ରହୁଛି। ଆମେ ଯିବା ଏବେ ଏନ୍ସିକୁ।
ହଁ, ଚାଲ।
ଚାଲ ଏନ୍ସିକୁ ଯିବା। ଗୋଟେ ଋଷିକେଶ ବୋଲି ସାଙ୍ଗଟେ ଅଛି ଆମର, ସିଏ ଆସିଲାନି ଆମ ସହିତ, ଶୋଇ ପଡ଼ିଥିଲା, ତ ତାକୁ ଦେଖେଇଦେବା ଆଉ ଗୋଟେ ଲାଷ୍ଟରେ। ଆଉ ଚାଲନ୍ତୁ ଯିବା। ବାଏ ବାଏ କରିଦେବେ।
ବ୍ଲଗ।
ସେ ପଳେଇଲା ତା ରୁମ୍। ଏଇଟା ହେଲା ଆମର ଏନ୍ସି ଭିତରେ ବସିବା। ଆମର ଋଷିକେଶ ବୋଲି ଯେଉଁ ଭାଇ ଆସିଥିଲେ, ତାକୁ ଯାଇ କହିବା ପୁରା କଥା କେମିତି କ'ଣ ହେଲା। ସିଏ ଆସିଲାନି ବ୍ଲଗ୍ରେ, ମାନେ ଆସିଲାନି ବାହାରକୁ, ଶୋଇ ପଡ଼ିଥିଲା ବୋଲି। ତାକୁ ଦେଖେଇଦେବା ଯାଇକି। ଆଉ ତା ଟୋକା ଏଇଠି କ'ଣ ହେଲା ଜାଣିଛୁ ନା ନାଇଁ? ପୁରା ସିନ୍ ହେଇଗଲା ସେଠି, ଜାଣିଛୁ ନା ନାଇଁ? ଗୋଟେ ବୁଢ଼ାଟା ତଣ୍ଟି ଫଣ୍ଟି ଧରିକି ମୋର ଅଲଗା ସିନ୍ ପୁରା ଗୋଟେ ତଣ୍ଟି। ଆମେ ଯାଇଥିଲୁ ଜିପିଏସ୍ ଭିତରକୁ ହେଲା, ମାନେ ଜିପିଏସ୍ କ'ଣ କିରେ ଏମିତି ଶୋଇଛୁ? କ'ଣ ହେଇଛି ତୋର? ହଁ, କ'ଣ ହେଇଛି? ଆଖି କ'ଣ ନାଲି ପଡ଼ିଛି ତୋର? ହେଲା, ଶୋଇ ପଡ଼ିଥିଲା ଏଇଠି। କ'ଣ ପାଇଁ ଶୋଇଥିଲୁ?
ନିଦ ଲାଗୁଛି, ଦେହ ଭଲ ନାହିଁ ବୋଧେ।
ହଁ, ଦେହ ଭଲ ନାହିଁ। କ'ଣ ହେଇଥିବ ଗୋଟେ ଆଉ କିଏ ଗୋଟେ କ'ଣ କହିଥିବ, ସେଇଥିପାଇଁ ତାକୁ ଭଲ ଲାଗୁନି। କିଏ ଗୋଟେ ଛାଏ ଆସ ରେଡି। ତ କେମିତି ଲାଗିଲା ବ୍ଲଗଟାକୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସବୁ ଆମେ ବସିକି ଏଠି ଖାଉଛନ୍ତି। ଇଏ ତ ପୁରା ଚଲେଇଛି, କ'ଣ ହେଇଛି ଟୋକାର କିଛି ଜଣା ପଡୁନି।
ଏଇଟା ଜଣା ପଡିବ କଣ ହେଇଥିଲା ଭାଇ।
ଖାଲି ହଁ, ଯେତେବେଳେ ଭାଇ କଲ୍ କରିବେ ଜାଣିବେ କ'ଣ ହେଇଛି ଆଉ।
ଭାଉଜ।
ଭାଉଜ ନା?
ଭାଉଜ ମନେ କରି କହିଦିଅ।
ସ୍ପନ୍ସର୍ଡ N2H sponsored roasted କାଜୁ, ବଢ଼ିଆ ଲାଗୁଛି। Thank you ଆଣିଥିଲୁ ବୋଲି। ଆମେ ଚଲେଇଲୁ, ଆମକୁ ଦେଲୁ ଖାଇବାକୁ।
ସମସ୍ତେ କାଜୁ କିଣନ୍ତୁ, କିନ୍ତୁ ଆମକୁ ସ୍ପନ୍ସର ନାହିଁ। N2H ଯିଏ ଦେଖୁଛି, ଆମକୁ ସ୍ପନ୍ସର କର ଜଲ୍ଦି।
ଜଲ୍ଦି ଜଲ୍ଦି ସ୍ପନ୍ସର କର, ମାନେ ଫ୍ରିରେ ତମେ ସ୍ପନ୍ସର ପଇସା ତ ଦବ, 10ଟା ପ୍ୟାକେଟ୍ ଦେଇଦିଅ ଆମକୁ ମାସକୁ, ନା କ'ଣ?
ହଁ, ବାସ୍ ଏତିକି ଦରକାର।
ଆଉ ଭାଇମାନେ, ଆଜି ବ୍ଲଗ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଫୁଲ ଟୁ ଫୁଲ ଆମ ଭାଇକୁ ସପୋର୍ଟ କର।
ଫାଇନାଲ ସପୋର୍ଟ କରିଦେବ ସମସ୍ତେ, ଲାଇକ୍ ସେୟାର
ଡେଲି ମସ୍ତ ମସ୍ତ ବ୍ଲଗ ଏମିତି ଆସିବ।